ସାବିତ୍ରୀ ବ୍ରତକୁ ନେଇ ଦ୍ୱନ୍ଦ୍ୱ ଦୂର କଲେ ସରକାର। 27 ତାରିଖ ପରିବର୍ତ୍ତେ ମେ 26 ତାରିଖ ଛୁଟି ପାଇଁ ଘୋଷଣା। ପୁରୀ ମୁକ୍ତି ମଣ୍ଡପ ଏବଂ ପଞ୍ଜିକା ଗଣନାକାରୀଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି। ବିଭିନ୍ନ ବୋର୍ଡର ଦଶମ ପରୀକ୍ଷା ଫଳ ଆସିଲାଣି, ହେଲେ ଏବେ ସୁଦ୍ଧା ବାହାରିନି ଯୁକ୍ତ ଦୁଇ ନାମଲେଖା ପାଇଁ ବିଜ୍ଞପ୍ତି। କେବେ ହେବ ନାମଲେଖା, ଚିନ୍ତାରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଜୁନ୍ 15ରୁ 20 ତାରିଖ ଭିତରେ ଆସିବ ନୂଆ ଅବକାରୀ ନୀତି। 3 ବର୍ଷିଆ ଅବକାରୀ ନୀତି ଆଣୁଛନ୍ତି ସରକାର। ଚାରୋଟି କମିଟି ବିଭିନ୍ନ ରାଜ୍ୟକୁ ଯାଇ କରୁଛନ୍ତି ଅନୁଧ୍ୟାନ। ଭିଜିଲାନ୍ସ ଜାଲରେ ଆର୍ଏଣ୍ଡବି ଡିଭିଜନର କନିଷ୍ଠ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁଶାନ୍ତ ସେଠୀଙ୍କ ଘରେ ଚଢ଼ାଉ। ଏକକାଳୀନ 8ଟି ସ୍ଥାନରେ ଚାଲିଛି ରେଡ୍। ଓବିସି ସଂରକ୍ଷଣ ନେଇ କଂଗ୍ରେସର 24 ଘଣ୍ଟିଆ ଧାରଣା। ଗତକାଲିରୁ ଗାନ୍ଧୀ ମାର୍ଗରେ ଧାରଣାରେ ପିସିସି ସଭାପତି। ଗତକାଲି ସାମିଲ ହୋଇନଥିବା ବିବାଦ ପରେ ଆଜି ପହଞ୍ଚିଲେ ଅନ୍ୟ ବରିଷ୍ଠ ନେତା। ଆତଙ୍କବାଦୀ ହଫିଜ କଥା କହୁଛି ପାକ୍ ସେନା। ଯାହା କହିଥିଲା ହଫିଜ ସେୟା କହୁଛନ୍ତି ସେନା ମୁଖ୍ୟ। ସିନ୍ଧୁ ଜଳ ଅଟକାଇଲେ ଶ୍ୱାସରୁଦ୍ଧ କରିବା ନେଇ ଦେଉଛନ୍ତି ଧମକ। ଧରାପଡ଼ିଲା ସେନାର ଆତଙ୍କୀ ପ୍ରେମ। ଚୋର ଗୁଳି କରି ଲୁଟ୍ ଘଟଣା। ଭଦ୍ରକରୁ ଦୁର୍ଦ୍ଦାନ୍ତ ଅପରାଧୀ ବାପି ପାଣିକୁ ଗିରଫ। ଦୁଇଟି ବନ୍ଧୁକ ସହ 20 ଅଫୁଟା ଗୁଳି ଜବତ। ଅଭିଯୁକ୍ତ ନାଁରେ ରହିଛି 19ରୁ ଅଧିକ ମାମଲା।